ପିଲାମାନେ, ସଂଖ୍ୟା ପଦ୍ଧତି ଅର୍ଥାତ୍ ନମ୍ବର ସିଷ୍ଟମ୍ସର ଏହି ଭିଡିଓରେ ତମମାନଙ୍କୁ ସ୍ୱାଗତ କରୁଛି। ଆଜି ଆମେ ପରିମେୟ ତଥା ଅପରିମେୟ ସଂଖ୍ୟାଗୁଡ଼ିକର ଦଶମିକ ପ୍ରକାଶ ସମ୍ବନ୍ଧୀୟ କିଛି ତଥ୍ୟଗୁଡ଼ିକ ଉପରେ ଆଲୋଚନା କରିବା। ଚାଲ ଆରମ୍ଭ କରିବା ଗୋଟିଏ ପ୍ରଶ୍ନରୁ। 1/19କୁ ଦଶମିକ ରୂପରେ ଦର୍ଶାଅ। ଏଠାରେ ଆମେ ବିସ୍ତୃତ ବିଭାଜନ ସୂତ୍ର ଦ୍ୱାରା ସମାଧାନ କରିବା। ପିଲାମାନେ, ତମେମାନେ ଭାଗଫଳକୁ ଦେଖ। ଆମକୁ ଏଠାରେ ଏପର୍ଯ୍ୟନ୍ତ କୌଣସି ସଂଖ୍ୟା କିମ୍ବା ସଂଖ୍ୟାଗୁଡ଼ିକର ପୁନରାବୃତ୍ତିର ଖଣ୍ଡ ପ୍ରାପ୍ତ ହୋଇନାହିଁ। ତେବେ କ'ଣ ଏହା ଅପରିମେୟ ସଂଖ୍ୟା ଅଟେ? ଚାଲ ଏହାକୁ ବର୍ତ୍ତମାନ ଆହୁରି ଆଗକୁ ସମାଧାନ କରିବା। ବର୍ତ୍ତମାନ ଭାଗଫଳକୁ ଧ୍ୟାନ ଦେଇ ଦେଖ। ଏଥିରେ 18ଟି ସଂଖ୍ୟା ପରେ ସଂଖ୍ୟାଗୁଡ଼ିକର ପୁନରାବୃତ୍ତି ହେଇଛି। ଏହାକୁ ଏପରି ଭାବେ ମଧ୍ୟ ଲେଖିପାରିବା। ଏହାକୁ ଦେଖି ଆମେ କହିପାରିବା ଯେ ଯଦି ଏପରି କୌଣସି ସଂଖ୍ୟା ଯାହାକୁ ତମେମାନେ ସମାଧାନ କରୁଛ ଏବଂ ତମମାନଙ୍କୁ ଅନେକ ଅଙ୍କ ପର୍ଯ୍ୟନ୍ତ କୌଣସି ସଂଖ୍ୟା କିମ୍ବା ଖଣ୍ଡର ପୁନରାବୃତ୍ତି ପ୍ରାପ୍ତ ହୋଇନାହିଁ, ତେବେ ଏହା ଭାବିବା ଭୁଲ ହେବ ଯେ ଆଦୌ ସଂଖ୍ୟାଗୁଡ଼ିକର ପୁନରାବୃତ୍ତି ହେବ ନାହିଁ। ଏହି ସଂଖ୍ୟାକୁ ଆମେ 1/19 ଅର୍ଥାତ୍ p/q ରୂପରେ ମଧ୍ୟ ଲେଖିପାରୁଛେ। ଏଥିପାଇଁ ଏହା ଏକ ପରିମେୟ ସଂଖ୍ୟା ଅଟେ। ଏଥିରେ କେଉଁଠି ନା କେଉଁଠି ସଂଖ୍ୟା କିମ୍ବା ଖଣ୍ଡର ପୁନରାବୃତ୍ତି ନିଶ୍ଚୟ ହେବ। ସମସ୍ତ ଭଗ୍ନାଂଶ ପରିମେୟ ସଂଖ୍ୟା ହୋଇଥାଏ। ପିଲାମାନେ, କ'ଣ ଏହି କଥନଟି ଠିକ୍ ଅଟେ? ଏହି ପ୍ରଶ୍ନର ଉତ୍ତର ଭାବିବା ପାଇଁ ତମେମାନେ ଭିଡିଓକୁ ଅଟକେଇ ମଧ୍ୟ ପାରିବ। ପାଇ ବାଇ 2 ଏକ ଭଗ୍ନାଂଶ ଅଟେ। ଯେହେତୁ ପାଇ ଏକ ଅପରିମେୟ ସଂଖ୍ୟା, ତେଣୁ ତାହାର ଭଗ୍ନାଂଶ ମଧ୍ୟ ଏକ ଅପରିମେୟ ସଂଖ୍ୟା ହିଁ ହେବ। ତମେମାନେ ଏପରି ମଧ୍ୟ କହିପାରିବ ଯେ ସମସ୍ତ ପରିମେୟ ସଂଖ୍ୟାଗୁଡ଼ିକ ଭଗ୍ନାଂଶ ହୋଇପାରିବ, କିନ୍ତୁ ସମସ୍ତ ଭଗ୍ନାଂଶ ପରିମେୟ ସଂଖ୍ୟା ହୋଇନଥାଏ। ପିଲାମାନେ, ଆଜିର ଅଧ୍ୟାୟରେ କେବଳ ଏତିକି ହିଁ। ତେବେ ଏହି ଅଧ୍ୟାୟରେ ଆମେ ପରିମେୟ ଏବଂ ଅପରିମେୟ ସଂଖ୍ୟାଗୁଡ଼ିକର ଦଶମିକ ପ୍ରକାଶ ସମ୍ବନ୍ଧୀୟ କିଛି ତଥ୍ୟଗୁଡ଼ିକ ଉପରେ ଆଲୋଚନା କଲେ। ପୁଣି ଦେଖାହବ ପରବର୍ତ୍ତୀ ଭିଡିଓରେ। ଧନ୍ୟବାଦ।